ଟିକାକୁ ଚାହିଁ ବସିଛି ଓଡ଼ିଶା, ହେଲେ କେନ୍ଦ୍ରରୁ ଟିକା ଆସୁନି। ଟିକା ଅଭାବରୁ ଗତକାଲି ରାଜ୍ୟର 11ଟି ଜିଲ୍ଲାରେ ଟିକାକରଣ ବନ୍ଦ ହୋଇଥିବା ବେଳେ ଆଜି 16 ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଟିକା ନଥିବାରୁ ରାଜ୍ୟରେ ଆଜି ମାତ୍ର 114ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ଗତକାଲି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ ଓ ସୋନପୁରରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଜୁନ୍ 21 ପରେ ଗତକାଲି ସବୁଠାରୁ କମ୍ ଟିକା ଦିଆଯାଇଛି। ଗତକାଲି ସାରା ରାଜ୍ୟରେ ମାତ୍ର 49,637 ଜଣଙ୍କୁ ଟିକା ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି ଯେ ଭୁବନେଶ୍ୱରକୁ ଛାଡ଼ି ରାଜ୍ୟରେ ମାତ୍ର 22,792 କୋଭିସିଲ୍ଡ ଡୋଜ୍ ଦିଆଯାଇଛି ଏବଂ ଆଉ ମାତ୍ର 19,000 କୋଭିସିଲ୍ଡ ଡୋଜ୍ ଟିକା ରହିଛି। ଅନ୍ୟପଟେ ଆଜି ରାଜ୍ୟକୁ ଆସିବାକୁ ଥିବା 1 ଲକ୍ଷ କୋଭିସିଲ୍ଡ ଟିକା ପହଞ୍ଚି ପାରିନି। ଟିକା ପାଇଁ ପୁଣି ଆସନ୍ତାକାଲିକୁ ଅପେକ୍ଷା କରିବାକୁ ହେବ। ଜୁନ୍ 21ରୁ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ ଚାଲିଥିଲା, ହେଲେ ଟିକା ଅଭାବ ଯୋଗୁଁ ଏହି ଅଭିଯାନରେ ଏବେ ବାଧା ସୃଷ୍ଟି ହୋଇଛି।
ଆଜି ବର୍ତ୍ତମାନ ଆମ ପାଖରେ କୋଭିସିଲ୍ଡ ଟିକା 19,520 ଡୋଜ୍ ଅଛି ଏବଂ କୋଭାକ୍ସିନ୍ ଟିକା 3,24,910 ଡୋଜ୍ ଅଛି। କୋଭାକ୍ସିନ୍ ଟିକା କେବଳ ଆମର ଭୁବନେଶ୍ୱରରେ ବ୍ୟବହାର ହେଉଛି ଏବଂ କୋଭିସିଲ୍ଡଟା ଯେହେତୁ ସମସ୍ତ ଜିଲ୍ଲାରେ ବ୍ୟବହାର ହେଉଛି, ଆମ ପାଖରେ ବହୁତ କମ୍ ଡୋଜ୍ ଅଛି, ମାତ୍ର 19,520। ତେଣୁ ଆସନ୍ତାକାଲି ଆମର ବହୁତ କମ୍ ସେସନରେ ଟିକାକରଣ ହେବ। ଆସନ୍ତାକାଲି ଟୋଟାଲ ଆମର 114ଟି ସେସନରେ ଟିକାକରଣ ହେବ, ଯୋଉଥିରେ କି କେବଳ ଭୁବନେଶ୍ୱରରେ 72ଟି କେନ୍ଦ୍ର ଚାଲୁ ରହିବ ଆଉ ଅନ୍ୟ ଜିଲ୍ଲାମାନଙ୍କରେ ମାତ୍ର 42ଟି ଅଧିବେଶନରେ ଟିକାକରଣ କରାଯାଇପାରିବ। 16ଟି ଜିଲ୍ଲାରେ ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରହିବ, ଯେହେତୁ ଆମ ପାଖରେ ଟିକା ଅଭାବ ରହିଛି। ଆମେ ଏଇ ଯୋଉ ପରିବର୍ତ୍ତିତ ଟିକାକରଣ ନୀତି ଲାଗୁ ହେଲା 21 ତାରିଖ ଠାରୁ, ଜୁନ 21 ତାରିଖ ଠାରୁ, ଆମର ଲକ୍ଷ୍ୟ ଥିଲା ଯେ ପ୍ରତିଦିନ ଆମେ 3 ଲକ୍ଷ ଲୋକଙ୍କୁ ଟିକାକରଣ କରିବୁ ଏବଂ ଆରମ୍ଭରେ ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ ଆମେ ଆମର ଲକ୍ଷ୍ୟ ହାସଲ କରିପାରିଥିଲୁ। କିନ୍ତୁ ତାପରେ ଯେତେବେଳେ ଟିକାର ଯୋଗାଣ କମ ରହିଲା, ଧୀରେ ଧୀରେ ଆମର ଟିକାକରଣର ସଂଖ୍ୟା କମିଗଲା। ଆଜି ବହୁତ କମ ହେଇଛି, ମାତ୍ର 49,637 ଜଣଙ୍କୁ ଆମେ ଆଜି ଟିକାକରଣ କରିପାରିଛୁ ଏବଂ ଆସନ୍ତା କାଲି ମଧ୍ୟ ଆମର ଟିକାକରଣ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ। ଆଜି ମେସେଜ ଆସିଥିଲା 1 ଲକ୍ଷ ଟିକା ଆସିବ ବୋଲି, କିନ୍ତୁ ଆସିନି। ଆସନ୍ତାକାଲି 1 ଲକ୍ଷ କୋଭିସିଲ୍ଡ ଟିକା ପହଞ୍ଚିବ ଏବଂ ଟିକାର ଯୋଗାଯୋଗ ଉପରେ ନିର୍ଭର କରୁଛି ଆମର ଟିକାକରଣ କରିବା କେତେ ଲୋକଙ୍କୁ କରିପାରିବା। ତେଣୁ ଯଦି ଟିକା ପହଞ୍ଚିଯିବ, ତାହେଲେ ଆମର ପୁଣି ଟିକାକରଣ ସଂଖ୍ୟା ବର୍ଦ୍ଧିତ ହେବ। ସମସ୍ତ ଜାଗାରେ ଇନଫର୍ମେସନ ଦିଆଯାଇଛି ଟିକାକରଣ କେନ୍ଦ୍ର ବନ୍ଦ ଅଛି ବୋଲି, ତଥାପି ଲୋକ ଆସୁଛନ୍ତି ଯେହେତୁ ଭିଡ଼ ହଉଛି। ଆସନ୍ତାକାଲି ବି 16ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ଦେଓଗଡ଼, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ନବରଙ୍ଗପୁର, ସୋନପୁର, ସୁନ୍ଦରଗଡ଼। ଟିକାର ଅଭାବ ଯୋଗୁଁ ଆମର ଟିକାକରଣ ସମ୍ପୂର୍ଣ୍ଣ ଭାବେ ଆମେ କରିପାରୁନୁ। ଆମର ଯେତିକି ଟାର୍ଗେଟ ରଖିଛୁ, ପ୍ରତିଦିନ 3 ଲକ୍ଷ ହିସାବରେ ଆମେ ଟିକାକରଣ କରିବାର ଯୋଉ ଲକ୍ଷ୍ୟ ଧାର୍ଯ୍ୟ କରୁଛୁ, ସେ ଲକ୍ଷ୍ୟରେ ଆମେ ପହଞ୍ଚି ପାରୁନୁ। ଯଦି ପର୍ଯ୍ୟାପ୍ତ ଟିକା ଯୋଗାଇ ଦିଆଯିବ ସରକାରଙ୍କ ପକ୍ଷରୁ, ତାହେଲେ ଆମେ ନିଶ୍ଚିତ ଭାବେ ଟିକାକରଣ କରିପାରିବୁ। ଆସନ୍ତା ଜୁଲାଇ ମାସରେ ଆମର 30,50,910 ଡୋଜ ଟିକା ଦେବା ପାଇଁ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନଫର୍ମେସନ ଆସିଛି, ତାପରେ ପରେ ଇନଫର୍ମେସନ ଆସିବ କେତେ ଟିକା ମିଳିବ, ତାରି ଅନୁସାରେ ଆମର ଟିକାକରଣ କେନ୍ଦ୍ର ଏବଂ ଟିକାକରଣର ଲକ୍ଷ୍ୟ ତା।